ନାରୀ କେବେ ଦୁର୍ବଳା କି ଅବଳା ନୁହେଁ, ସେ ଜନନୀ, ଭଗିନୀ ଆଉ ଜାୟା। ତେବେ ଆଜିର ନାରୀମାନେ ଏମିତି ଆଗକୁ ଗଲେଣି ଯେ ମହାକାଶଠାରୁ ଆରମ୍ଭ କରି ରାଜନେତା, ରାଷ୍ଟ୍ରପତି ଓ ସେନାବାହିନୀରେ ଯୋଗଦେଇ ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିପାରିଛନ୍ତି। ସେହିପରି ଜଣେ ନାରୀଙ୍କର ସଫଳ କାର୍ଯ୍ୟକୁ ନେଇ ଆଜିର ଏହି ଉପସ୍ଥାପନା, ଯିଏକି ନିଜର ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ବିସ୍କୁଟ ଓ ବ୍ରେଡର ଉଦ୍ୟୋଗ କରି ଶ୍ରେୟରେ ପହଞ୍ଚି ପାରିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କି ନରଗାଁ ଗ୍ରାମ ପଞ୍ଚାୟତରେ। ଏମିତି ଏକ ବ୍ୟକ୍ତିବିଶେଷକୁ ଭେଟିବା, ଜଣେ ମହିଳା ଉଦ୍ୟୋଗୀ ନିଜର ଶିକ୍ଷକତା ଛାଡ଼ି ଆଜି ନିଜ ଉଦ୍ୟୋଗୀ ବଳରେ ଆଜି ଏଠାରେ ପରିଚିତ ହୋଇଛନ୍ତି। ଆସନ୍ତୁ, ତାଙ୍କୁ ଆଜି ଭେଟିବା, କିଛି ଆଲୋଚନା କରିବା, ତାଙ୍କ ବିଷୟରେ କିଛି ଜାଣିବା। ଶୁଭେଚ୍ଛା। ଆଚ୍ଛା, କ'ଣ କହିବେ?
ନମସ୍କାର, ମୋ ନାଁ ପ୍ରଜ୍ଞା ପାରମିତା ଦାସ। ଆଉ ମୁଁ ଦୀର୍ଘ 6 ମାସ 7 ମାସ ହେଇଗଲାଣି ଗୋଟେ ଛୋଟ କମ୍ପାନୀ ଷ୍ଟାର୍ଟ କରିଛି, ବେକେରୀ ଫ୍ୟାକ୍ଟ୍ରି। ମୁଁ ପ୍ରଥମେ ଗୋଟେ କଲେଜରେ ଜବ୍ କରୁଥିଲି ଅଧ୍ୟାପକ ଅଧ୍ୟାପିକା ହିସାବରେ। ମୁଁ କିନ୍ତୁ ସବୁବେଳେ ଚାହୁଁଥିଲି କି ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି, ନିଜେ କିଛି କରିବି। କାହା ପାଖରେ ଚାକିରି କରିବା ଅପେକ୍ଷା ନିଜେ କିଛି କରିବାକୁ ଚାହୁଁଥିଲି। ଆଉ ମୋ ବାହାଘର ପରେ, ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ବହୁତ ଇନ୍ସପାୟାର କଲେ। ଆମେ ଦୁଇ ଜଣ ମିଶିକି ଗୋଟେ ଛୋଟିଆ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚିନ୍ତା କଲୁ। ତାପରେ ଆମେ ଚିନ୍ତା କଲୁ, ଆମର ମନିର ଆବଶ୍ୟକତା ପଡ଼ିଲା, ପୁଞ୍ଜିର ଆବଶ୍ୟକତା ପଡ଼ିଲା। ତ ପ୍ରଧାନମନ୍ତ୍ରୀଙ୍କର ବହୁତ ଯୋଜନା ଅଛି, ମାନେ ଆମ ମାନେ ଶିଳ୍ପକୁ ଉନ୍ନତି କରିବା ପାଇଁ। ପ୍ରଧାନମନ୍ତ୍ରୀ ନିଜେ ପର୍ସନାଲି ଚାହୁଁଛନ୍ତି ଯେ ଆମ ଦେଶରେ ଶିଳ୍ପର ଉନ୍ନତି ବହୁତ ହଉ, କାରଣ ସମସ୍ତେ, ସବୁ ଯୁବପିଢ଼ି ବର୍ତ୍ତମାନ ଚାକିରି ପଛରେ ଗୋଡ଼ଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସବୁବେଳେ ସବୁ ଯୁବପିଢ଼ିମାନଙ୍କୁ ଏଇଆ ଉତ୍ସାହ ଦେଉଛନ୍ତି ଯେ କୌଣସି ଚାକିରି ପଛରେ ଧାଇଁବା ଅପେକ୍ଷା ନିଜେ କିଛି କର। ଆଉ ତାଙ୍କର ବହୁତ କିଛି ଯୋଜନା, ବ୍ୟାଙ୍କରେ ଏବେ ବହୁତ କିଛି ଯୋଜନା ଅଛି ପ୍ରଧାନମନ୍ତ୍ରୀଙ୍କର। ବ୍ୟାଙ୍କ ଥ୍ରୋରେ ବହୁତ ଲୋନ୍ ବି ସାଙ୍କସନ୍ ହେଇପାରୁଛି। ଆଉ ଆମେ ନିଜେ ଚିନ୍ତା କଲୁ ଯେ କ'ଣ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅଛି, ଯେ ଆମେ ଜାଣିବାକୁ ପାଇଲୁ ପିଏମଜିପିର ଗୋଟେ ଲୋନ୍ ପ୍ରଧାନମନ୍ତ୍ରୀ ଦେଉଛନ୍ତି। ଯେଉଁମାନଙ୍କ ପାଖରେ କିଛି ପୁଞ୍ଜି ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ସାହାଯ୍ୟ କରୁଛନ୍ତି। ତ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ଥ୍ରୋରେ ଗୋଟେ ପିଏମଜିପି ଲୋନ୍ ଆପ୍ଲାଏ କରିଥିଲୁ। ଆଉ ମ୍ୟାଡ଼ାମ୍ ବି, ବ୍ୟାଙ୍କ ମ୍ୟାନେଜର ଯିଏ, ସେ ବହୁତ ହେଲ୍ପିଂ ନେଚର, ଆମକୁ ବହୁତ ହେଲ୍ପ ବି କଲେ। ଆଉ ଆମେ ପିଏମଜିପି ଲୋନ୍ ଆଣିକି ବହୁତ ଉପକୃତ ହେଇଛୁ। ଗୋଟେ ଛୋଟ ସଂସ୍ଥା ଆମେ ପ୍ରଥମେ 6 ମାସ ପୂର୍ବରୁ ଆମେ ଗୋଟେ ଛୋଟିଆ ସଂସ୍ଥା କରିଥିଲୁ। ଧୀରେ ଧୀରେ ସେ 6 ମାସ ଭିତରେ ବହୁତ ଉନ୍ନତି କଲାଣି। ଆଗ ଆମେ ତିନିଟି ପିଲାକୁ ନେଇକି କାମ କରୁଥିଲୁ, ଏବେ ଆମ ପାଖରେ 11 ଜଣ, 15 ଜଣ ପିଲା କାମ କରୁଛନ୍ତି। 11ରୁ 15 ଜଣ ପିଲା କାମ କରୁଛନ୍ତି।
ଆପଣ ଏତେ ବଡ଼ ଉଦ୍ୟୋଗରେ ଆଜି ସଫଳ ପାଇଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ସ୍ୱାମୀକୁ ଦେବି।
ଆଚ୍ଛା, ଭାଇନା କେମିତି ଆପଣଙ୍କୁ ସହଯୋଗ କରନ୍ତି?
ସିଏ ମୋତେ ବହୁତ ଇନ୍ସପାୟାର କରନ୍ତି। ଗୋଟେ ସବୁବେଳେ କୁହନ୍ତି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। କିନ୍ତୁ ଆଉ ଗୋଟେ ଜିନିଷ ବି ଜାଣିବା କଥା ଯେ ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ବି ହାତ ଥାଏ। ଆଉ ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି, ମୋତେ ବହୁତ ହେଲ୍ପ ବି କରିଛନ୍ତି। ଆଜି ମୁଁ ଯାହା ବି କରିପାରିଛି, ସବୁ ତାଙ୍କରି ଇଏ।
ଯାହାକି କଟକ ଜିଲ୍ଲା ବାଙ୍କି ତୁଳସୀପୁର ନରଗାଙ୍ଗ ପଞ୍ଚାୟତର ପ୍ରଜ୍ଞା ପରମିତା ଦାସ ଜଣେ ଉଚ୍ଚଶିକ୍ଷିତା ମେଧାବୀ। ଡିପ୍ଲୋମା ଇଞ୍ଜିନିୟରିଂ କରିବା ପରେ ଇଞ୍ଜିନିୟରିଂ କଲେଜରେ ଉଚ୍ଚ ବେତନରେ ଅଧ୍ୟାପିକା କାର୍ଯ୍ୟ କରୁଥିଲେ। କିନ୍ତୁ ନିଜେ କିଛି କରି ଅନ୍ୟକୁ ରୋଜଗାର ଯୋଗାଇ ଦେବାର ଆଶା ରଖି ସେ ଆରମ୍ଭ କରିଛନ୍ତି ଏକ ବଡ଼ ବିସ୍କୁଟ ଓ ବ୍ରେଡର ଉଦ୍ୟୋଗ। ଏଥିରେ ତାଙ୍କ ସ୍ୱାମୀ ତାଙ୍କୁ ସହଯୋଗ କରୁଥିବା ବେଳେ ମାସକୁ ହଜାର ହଜାର ଟଙ୍କା ରୋଜଗାର କରି ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି।
ଏଥିସହିତ 10ରୁ 15 ଜଣଙ୍କୁ ନିଜର ଫ୍ୟାକ୍ଟ୍ରିରେ ନିଯୁକ୍ତି ମଧ୍ୟ ଦେଇପାରିଛନ୍ତି। ତେବେ ତାଙ୍କ ଫ୍ୟାକ୍ଟ୍ରିରୁ ଉତ୍ପାଦନ ହେଉଥିବା ବ୍ରେଡ୍, କେକ୍, ବିସ୍କୁଟ ଓ ପେଟିସ୍ ଇତ୍ୟାଦି ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ପଠାଉଥିବା ବେଳେ ଯଦି କୌଣସି ବ୍ୟକ୍ତି ଏହି ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ସେମାନେ ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରିପାରିବେ।
ଆମକୁ କେହି ହେଲ୍ପ କରିନାହାନ୍ତି। ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କରିବାକୁ ଚେଷ୍ଟା କରି ଚିନ୍ତା କରିଥିଲୁ, ସେତେବେଳେ ଆମକୁ ସମସ୍ତେ ମନା କରିଥିଲେ, ଏଇ ମାନେ ଲାଇନରେ ଯାଅନି, ଏସବୁ କରନି, ଏସବୁ ଠିକ୍ ନୁହେଁ। କିନ୍ତୁ ମୋ ହଜବେଣ୍ଡ ମୋତେ ବହୁତ ଇନ୍ସପାୟାର କରିଥିଲେ, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଜି ମୁଁ ଯାହା ବି ହେଇଛି ତାଙ୍କରି ପାଇଁ।
ଆଚ୍ଛା, ଯୁବପିଢ଼ିକୁ କ'ଣ କହିବେ?
ଯୁବପିଢ଼ିକୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଚାକିରି ପଛରେ ନ ଗୋଡ଼େଇ ନିଜ ଗୋଡ଼ରେ ନିଜ ବୁଦ୍ଧି ଖର୍ଚ୍ଚ କରି ନିଜେ କିଛି କର। ଆଉ କାହା ତଳେ ଚାକିରି କରିବା ଅପେକ୍ଷା ନିଜ ପାଖରେ 10 ଜଣ ଲୋକଙ୍କୁ ରଖି କାମ କରାଅ। ଆଉ ଆମ ଦେଶରେ ଶିଳ୍ପର ସଂଖ୍ୟା ବହୁତ କମ୍। ପ୍ରଧାନମନ୍ତ୍ରୀ ନିଜେ ସବୁବେଳେ ଯୁବପିଢ଼ିମାନଙ୍କୁ ଏହା ଇନ୍ସପାୟାର କରୁଛନ୍ତି ଯେ ଶିଳ୍ପର ଉନ୍ନତି କର। ଆଉ ମୁଁ ସେଇଆ ଯୁବପିଢ଼ିମାନଙ୍କୁ କହୁଛି, ପାଠ ପଢ଼ିକି ମାନେ ବୁଦ୍ଧି ଜ୍ଞାନ ସବୁ ହାସଲ କରିକି ନିଜେ କିଛି କର ଆଉ ପାଞ୍ଚ ଜଣଙ୍କୁ ରୋଜଗାରକ୍ଷମ କର।
ଆଚ୍ଛା, କେମିତି ସମୟ କାଢ଼ିକି ଏଥିରେ ସବୁ ଦେଖନ୍ତି, ପୁଣି ଘର କାମ ଦେଖନ୍ତି?
ସବୁ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ନାରୀ ଚାହିଁଲେ, ଗୋଟେ ନାରୀ ତ ଚାକିରି କରିକି ପରିବାର ବି ମାନେ ଭରଣ ପୋଷଣ କରିବା ସହିତ ନିଜର ଛୁଆଙ୍କ ଯତ୍ନ ନେବା ସହିତ ସବୁ କିଛି କରିପାରିବ। ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ନାରୀ ପାଖରେ ସବୁ କ୍ଷମତା ଅଛି। ମୁଁ ବି ସେମିତି ମୋ ଘର କଥା ବୁଝିକି ମୁଁ ଏସବୁ ଜିନିଷ ଉପରେ ଧ୍ୟାନ ଦଉଛି। ମୁଁ ସବୁବେଳେ
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ସବୁ ନାରୀ ସମାଜକୁ ମୁଁ ଗୋଟିଏ ବାର୍ତ୍ତା ଦେବି ଯେ ନାରୀ କେବେ ଅବଳା ନୁହେଁ କି ଦୁର୍ବଳ ନୁହେଁ। ନାରୀ ଚାହିଁଲେ ସବୁ କିଛି କରିପାରିବ। ତେଣୁ କରିକି ସବୁ ନାରୀମାନଙ୍କୁ ମୁଁ ଏତିକି କହୁଛି, ସମସ୍ତେ ଆଗକୁ ଆସନ୍ତୁ, ଶିକ୍ଷିତ ହେଇକି କିଛି ନା କିଛି କରନ୍ତୁ, ଦେଶ ଆଉ ସମାଜ ପାଇଁ କିଛି କରନ୍ତୁ ଆଉ କିଛି ଲୋକଙ୍କୁ ଚେଷ୍ଟା କରନ୍ତୁ ରୋଜଗାର ଯୋଗେଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେମିତି ଆଜି କିଛି ପାଞ୍ଚ ଜଣ କି 10 ଜଣ ଲୋକଙ୍କୁ ନେଇକି ଗୋଟେ କାମ କରୁଛି, ସବୁ ନାରୀମାନଙ୍କୁ ମୁଁ ସେମିତି କହୁଛି, କେବେ ନିଜକୁ ଦୁର୍ବଳ ବୋଲି ମନେ ନ କରିକି କିଛି ନା କିଛି କରନ୍ତୁ, ଯୋଉଥିରେ ଆମ ଦେଶର, ଆମ ସମାଜର ଉନ୍ନତି ହେବ।
ଆପଣ ସିଧାସଳଖ ଦେଖୁଥିଲେ କୋଣାର୍କ ଲାଇଭରେ ଏମିତି ଜଣେ ସଫଳ ଉଦ୍ୟୋଗୀ, ଯିଏକି ତାଙ୍କର ଜୀବନର ଆଜି ପର୍ଯ୍ୟନ୍ତ ସଫଳ ପାଇଛନ୍ତି, ସେ ବିଷୟରେ କହୁଥିଲେ। ଆଜି ଆମେ କଟକ ଜିଲ୍ଲା ବାଙ୍କି ନରଗାଁ ଗ୍ରାମରୁ କୋଣାର୍କ ଲାଇଭ ରାଜେଶ କୁମାର ସାହୁ।